ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ଲାଗିଲା ଆଜି ମାର୍କେଟ ସେସନଟା ଆପଣମାନଙ୍କୁ? ମୁଁ ଆଶା କରୁଛି ଆଜି ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଲାଗିଥିବ। କାଲି ଆଜ୍ଞା ମାର୍କେଟ ଆମର ଡାଉନ୍ ଥିଲା। କାଲି ମୁଁ କିଛିଟା କାରଣବଶତଃ ଆପଣଙ୍କ ପାଇଁ ଭିଡ଼ିଓ ମୁଁ ଆଣିପାରିନଥିଲି, ବଟ୍ ଷ୍ଟିଲ୍ ଆପଣ ଯଦି ମାର୍କେଟକୁ ଟ୍ରାକ୍ କରିଥିବେ, ତାହେଲେ ଆପଣ ଦେଖିପାରୁଥିବେ ଏଠି କାଲି ଆଜ୍ଞା ମାର୍କେଟ ଗୋଟେ ମାନେ ସଡନ୍ କିନା ଗୋଟେ ଫଲ୍ ଆସିଥିଲା। ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ଯେତେବେଳେ ବି ଆମ ମାର୍କେଟ ଗୋଟେ ଷ୍ଟାର୍ଟ ହେଉଛି, ତା ପୂର୍ବରୁ 9:15 ଆମ ମାର୍କେଟ ଷ୍ଟାର୍ଟ ହେଉଛି, କରେକ୍ଟ? ତ 9:15 ପୂର୍ବରୁ ଆପଣଙ୍କୁ କିଛିଟା ଗୋଟେ ପଏଣ୍ଟ ନୋଟ୍ କରିବାକୁ ପଡ଼ିବ। ତ ସେଇଠି ତାହେଲେ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ଯେ ଆକ୍ଚୁଆଲି ଆମ ମାର୍କେଟ କେମିତି ପରଫର୍ମ କରିବାକୁ ଯାଉଛି, ମାନେ ସେଇ ଦିନ ଆଜ୍ଞା। ଯଦି ଆପଣ ଏଇ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା I button ଦେଇଦେବି ଆଜ୍ଞା। ତ ସେଇ ସେମ୍ ଜିନିଷ ଆମର ଆପ୍ଲିକେବଲ୍ ହେଇଛି ଆମ ମାର୍କେଟରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି 5 ଦିନରେ ଗୋଟେ ଟମ୍ବଲ୍ ହେଲା ପରେ ଆପଣ ଦେଖିପାରୁଥିବେ କାଲି ନେଗେଟିଭ୍ ସାଇଡ଼୍ ଥିଲା, ଆଜି ପୁଣି ପଜିଟିଭ୍ ସାଇଡ଼୍ରେ ଆସିଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆମର ଡାଉ ଜୋନ୍ସ, ଯେଉଁଟାକି ଆପଣଙ୍କୁ ମୁଁ କହିଛି 9:15 ପୂର୍ବରୁ କ'ଣ କ'ଣ ଆପଣଙ୍କୁ ଦେଖିବାକୁ ପଡ଼ିବ, ତ ସେଇ ଭିତରେ ଆପଣଙ୍କୁ ମୁଁ କଭର୍ କରିଛି ଡାଉ ଜୋନ୍ସ, ଯେଉଁଟାକି ଆମେରିକା ମାର୍କେଟର। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆମର ଯେଉଁ ପୂର୍ବ ଦିନ ଆମର ଯେଉଁ ଗ୍ୟାପ୍ ଡାଉନ୍, ମାନେ କାଲି ଯେଉଁ ଆମର ଗ୍ୟାପ୍ ଡାଉନ୍ ଓପନିଂଟା ହେଲା, ସେଇଟା କ'ଣ ପାଇଁ ହେଲା? କାହିଁକିନା 22 ତାରିଖ ଦିନ ଆଜ୍ଞା ନେଗେଟିଭ୍ ସେଣ୍ଟିମେଣ୍ଟ ଥିଲା ଆମର କେଉଁଠି? ଡାଉ ଜୋନ୍ସର ଥିଲା। ମୁଁ ଅଲରେଡ଼ି ଆପଣଙ୍କୁ ସେଇ ଭିଡ଼ିଓରେ ବୁଝେଇଛି ଯେ କାହିଁକି ମୁଁ ଡାଉ ଜୋନ୍ସଟାକୁ ଆମ ଇଣ୍ଡିଆନ୍ ମାର୍କେଟ ସହିତ ଅଧିକ କମ୍ପେୟାର କରେ। ତାପରେ ଆପଣ ଦେଖିପାରୁଥିବେ 25 ଏପ୍ରିଲ ତାରିଖ ଦିନ ଆପଣ ଦେଖିପାରୁଥିବେ ମାର୍କେଟରେ ଗୋଟେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା ଆଜ୍ଞା। ତ ସେଥିପାଇଁ କ'ଣ ହେଲା, ସେଇ ସେମ୍ ଜିନିଷଟା ଆମ ମାର୍କେଟରେ ଆଜି ଆଜ୍ଞା ଆପ୍ଲିକେବଲ୍ ହେଲା। ତାମାନେ ଆପଣ ତାହେଲେ ମୋତେ ପଚାରିପାରିବେ, ତାମାନେ କ'ଣ ତାହେଲେ ଇଏ ଡାଉ ଜୋନ୍ସକୁ ଦେଖି ତାହେଲେ ମୁଁ କ'ଣ ଟ୍ରେଡ଼ିଂ ଫ୍ରେଡ଼ିଂ କରିବି କି? ମୁଁ ଆଜ୍ଞା ବିଲକୁଲ ବି ଆପଣଙ୍କୁ ସବୁବେଳେ କହିଛି ଯେ ଟ୍ରେଡ଼ିଂ ପାଇଁ ମୁଁ ଆପଣଙ୍କୁ କେବେ ବି ସଜେଷ୍ଟ କେବେ କରିନି, ନାହିଁ କେବେ ଆଗକୁ କରିବାକୁ ଯାଉଛି ଆଜ୍ଞା। ଆଜ୍ ଏ ଇନଭେଷ୍ଟର ଆପଣଙ୍କ ପାଖରେ ସବୁ ନଲେଜ ରହିବା କଥା ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଗୋଟେ ଜିନିଷ ଜଣାଇଦେଲି। ଯଦି ଆପଣ ଦେଖିବେ ତାହେଲେ ଏଇଠି ଡାଉ ଜୋନ୍ସ ଆମର ଆଜି ନେଗେଟିଭ୍ ମୁଭମେଣ୍ଟ ଚାଲିଛି -0.85 ପରସେଣ୍ଟେଜରେ। ତ କାଲି ତାହେଲେ ଆମେ ଗୋଟେ ଏକ୍ସପେକ୍ଟ କରିପାରିବା ଯେ ଆମ ମାର୍କେଟରେ ବି ମେ ବି ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇପାରେ ଆଜ୍ଞା। ତ ସେଇଟା କନଫର୍ମ କରିବା ପାଇଁ ଚାଲନ୍ତୁ ତାହେଲେ ଦେଖିବା କ'ଣ ଆମର ଗ୍ଲୋବାଲ୍ ମାର୍କେଟର ଆମର SGX Nifty, ଯେଉଁଟାକି ଆମ ନିଫ୍ଟିର ସେକେଣ୍ଡ ଟ୍ରେଡ଼ିଂ ଭର୍ଜନ। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମ ନିଫ୍ଟି ଆଜ୍ଞା 0.35ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି, 17,136 ଲେଭେଲକୁ ଆଜ୍ଞା ଆମର ପାର କରିଦେଇଛି ଆଜ୍ଞା, ଆମେ ଦେଖିପାରୁଥିବେ ଏଇଠି। ତ ଏବେ ତାହେଲେ କଥା ହେଲା, ଆଜି ଯେଉଁ ମାର୍କେଟ ଏମିତି ଗୋଟେ ଭଲ ମୁଭମେଣ୍ଟ ଦେଖାଗଲା, ସେଥିରେ ତାହେଲେ ପାର୍ଟିସିପେଟ୍ ତାହେଲେ କିଏ କିଏ କରିଛନ୍ତି? ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମର ଏଡି ରେସିଓରେ 42:8 ଆଜ୍ଞା, ମାନେ 42 ଷ୍ଟକ୍ ଆମର ଭଲ ପଜିଟିଭ୍ କ୍ଲୋଜିଂ ଦେଇଛନ୍ତି ଆଉ 8ଟା ଷ୍ଟକ୍ ଆମର ନେଗେଟିଭ୍ କ୍ଲୋଜିଂ ଦେଇଛନ୍ତି ଆଜ୍ଞା। ଯଦି ଆମେ ଦେଖିବା ତାହେଲେ 42 ଷ୍ଟକ୍ ଭିତରେ ତାହେଲେ କିଏ କିଏ ପଜିଟିଭ୍ କ୍ଲୋଜିଂ ଦେଇଛନ୍ତି, ତାହେଲେ ଏଇଟା ଆପଣ ନାଁଟା ଦେଖିପାରୁଥିବେ, ଯେମିତି ଆଦାନୀ ପୋର୍ଟ, ବଜାଜ ଅଟୋ, ହିରୋ ମୋଟରକର୍ପ, ପାୱାର ଗ୍ରିଡ୍ ଆଉ ଟାଇଟନ୍ ଆଜ୍ଞା। ଆଦାନୀର କଥା କିଛି ଗୋଟେ ଅଲଗା ହିଁ ଆଜି ଆମେ ଡିସ୍କସନ୍ କରିବା ଆଜ୍ଞା। ଆଦାନୀ ସବୁ ଷ୍ଟକ୍ ଉପରେ ଆମେ କିଛି ବ୍ୟସ୍ତ କରିବେନି, ମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣ ଦେଖିବା ଟପ୍ ଲୁଜର୍ସ ଭିତରେ ତାହେଲେ କିଏ କିଏ ଅଛି, ତାହେଲେ ଏଇଠି ଆପଣ ନାଁଟା ଦେଖିପାରୁଥିବେ, ଯେମିତି ONGC, Apollo hospital, Axis bank, Hindalco, Maruti Suzuki ଆଜ୍ଞା। ତ ଯଦି ଆପଣଙ୍କୁ ଦେଖେଇ ମୁଁ ଆଜିକାର FIs ଆଉ DIs ମାନଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜି FIs ମାନେ ସେଲିଂ କରିଛନ୍ତି ପୁଣି ଥରେ ମାର୍କେଟରେ ଆପ୍ରୋକ୍ସିମେଟଲି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜି FIs ମାନେ ଆଜ୍ଞା ପୁଣି ଥରେ ସେଲିଂ କରିଛନ୍ତି ଆମ ମାର୍କେଟରେ ଆପ୍ରୋକ୍ସିମେଟଲି 1174 କରୋଡ଼ ଆସପାସ ଆଜ୍ଞା। ଆପଣ DIs ମାନେ ବାଇଂ କରିଛନ୍ତି କେତେ ଆସପାସ? ସେ 1643 କୋଟି ଆସପାସ ଖଣ୍ଡେ ବାଇଂ କରିଛନ୍ତି ଆଜ୍ଞା। ତ ଆପଣ ତାହେଲେ କହିପାରିବେ ଆଜି ମାର୍କେଟ ତାମାନେ DIs ମାନେ ଗୋଟେ ଖେଳ ଆଜି କରିଦେଇଛନ୍ତି ଆମ ମାର୍କେଟରେ ବାଇଂ କରିକି, ଯଦି ସେଥିପାଇଁ ଆମ ମାର୍କେଟ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଅପସାଇଡ୍ ମୁଭମେଣ୍ଟ ଦେଖେଇଛି। ତ ଯଦି ତାହେଲେ ଆମେ ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ଯଦି ନ୍ୟୁଜ୍ ଦେଖିବା, ତାହେଲେ ଫର୍ଷ୍ଟ ନ୍ୟୁଜ୍ ଆପଣ କହିପାରିବେ, ଯେମିତି ଆପଣଙ୍କୁ ମୁଁ କହିଲି ଆଜି ହେଉଛି ଆଜ୍ଞା ଆଦାନୀଙ୍କର ଡେ ଆଜ୍ଞା। ଆଜି ବୋଲି ଆଦାନୀଙ୍କ ଡେ ନେଇ ମାସେ ହେଲାଣି ଆଜ୍ଞା ଚାଲିଛି, ବହୁତ ସାରା ଭଲ ଭଲ ପଜିଟିଭ୍ ନ୍ୟୁଜ୍ ବି ଆସୁଛି। ଆଉ ଆଜି ଇଭିନ୍ ଆପଣ ଦେଖିପାରୁଥିବେ ଆମର ଗୌତମ ଅଦାନୀ ସାର୍ ୱାରେନ୍ ବଫେଟ୍କୁ ଟକ୍କର ଦେଇକି ଉପରକୁ ପଳେଇଛନ୍ତି ଆଜ୍ଞା। ମାନେ ୱାର୍ଲଡର ଫିଫ୍ଥ ପର୍ସନ୍ ଯେଉଁଟାକି ଥିଲା ଆମର ୱାରେନ୍ ବଫେଟ୍, ତାଙ୍କୁ ବି ଓଭରକମ୍ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି 43 ବିଲିୟନ ଡଲାରରେ ଆମ ଗୌତମ ଆଦାନୀ ସାର୍ ପହଞ୍ଚିଛନ୍ତି ତାଙ୍କର ଏଇ 2020ର ଆମର ୱେଲ୍ଥ ହିସାବରେ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 56.2% ତାଙ୍କର ୱେଲ୍ଥ, ତାଙ୍କ ପୋର୍ଟଫୋଲିଓଟା ପୁରା ଜମ୍ପ ଆସିଯାଇଛି, ମାନେ ଖତରନାକ ଗୋଟେ ଜମ୍ପ ଆସିଛି ଆଜ୍ଞା। ତ ଏବେ ତାହେଲେ ଆପଣମାନେ ଭାବିପାରିବେ ଯେ କ'ଣ ପାଇଁ ଗୌତମ ଆଦାନୀ ସାର୍ଙ୍କର ସଡନ୍ କେମିତି 56% ଜମ୍ପ ଆସିଲା ତାର ଅଲ୍ ଓଭର ଷ୍ଟକ୍ର, ଅଲ୍ ଓଭର ପୋର୍ଟଫୋଲିଓରେ ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ଖାଲି ମୁଁ କିଛି ଗୋଟେ ବ୍ରିଫ୍ ଓଭରଭ୍ୟୁ ଦେଇଦେବି ସବୁଯାକ ଷ୍ଟକ୍ ଉପରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ତାହେଲେ ଫାର୍ଷ୍ଟ ଆପଣ ଷ୍ଟକ୍ କହିପାରିବେ ଯେଉଁଟାକି ଆଦାନୀର ମେନ୍ ଧନ୍ଦା ଆଜ୍ଞା, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଆଦାନୀ ଏଣ୍ଟରପ୍ରାଇଜେସ୍ ଆଜ୍ଞା। ତ ଏଇ ଆଦାନୀ ଏଣ୍ଟରପ୍ରାଇଜେସ୍ ଆଜି ତାହେଲେ କ'ଣ ପାଇଁ ତାହେଲେ 5% ଉପରକୁ ଯାଇଛି? ଗୋଟେ ତାମାନେ କିଛି ଗୋଟେ ଭଲ ନ୍ୟୁଜ୍ ଥିବ। ସବୁଥିରେ ଆଜ୍ଞା ଭଲ ନ୍ୟୁଜ୍ ଅଛି, ଆଦାନୀ ଷ୍ଟକ୍ର ସବୁ ଜାଗାରେ ଭଲ ନ୍ୟୁଜ୍ ଅଛି। ବଟ୍ ଆପଣଙ୍କୁ ଅଲରେଡ଼ି ମୁଁ କହିଛି ଆଦାନୀ ଷ୍ଟକ୍ ମାନେ ହେଉଛି ଆଜ୍ଞା ରିସ୍କି, କାରଣ ଆପଣ ଦେଖିପାରୁଥିବେ ଦିନ ଥିବ ଗୋଟେ ଭଲ ଚାଲିଥିବ।
ବଟ୍ ଯେତେବେଳେ ଡାଉନ୍ ସାଇଡ଼୍ ହେବ ଆଜ୍ଞା, 90% ଆଜ୍ଞା ପୁରା କ୍ୟାପିଟାଲ୍ ଆପଣଙ୍କର ଲୁଜ୍ ହେଇଯିବ, ଆମର ଏଇ ଆଦାନୀ ଏଣ୍ଟରପ୍ରାଇଜେସ୍ ହେଉ କି କେଉଁ ବି ଆଦାନୀ ଷ୍ଟକ୍ରେ ହେଉ ଆଜ୍ଞା। ତ ଯଦି ଆପଣମାନେ ସେଇ ସବୁ ମାନେ ରିସ୍କ ନେବାକୁ ଚାହୁଁଛନ୍ତି, then you can go for it. Adani Enterprises କି ଆଦାନୀ ଗ୍ରୀନ୍ ଏନର୍ଜି ହେଇଗଲା କି ଆଦାନୀ ଗ୍ୟାସ୍ ହେଇଗଲା କି ଆଦାନୀ ୱିଲମାର ହେଇଗଲା କି ଆଦାନୀ ପୋର୍ଟସ୍ ବି ହେଇଗଲା ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ଆଦାନୀ ଏଣ୍ଟରପ୍ରାଇଜ୍ ଗୋଟେ ଭଲ ଗୋଟେ ମୁଭମେଣ୍ଟ ଦେଖାଇଛି, ଆପ୍ରୋକ୍ସିମେଟଲି ଗୋଟେ 5% ଖଣ୍ଡେ ଆସପାସ ଆଜ୍ଞା। ତ ଏବେ ତାହେଲେ କ'ଣ ପାଇଁ ତାହେଲେ ଏମିତି ଆସିଛି? ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଆଦାନୀ କ'ଣ ହେଇଛି ଆଜ୍ଞା, ଗୋଟେ ମଝିରେ ଆମର ଚାଲିଥିଲା ଆମର ପୋର୍ଟ ଫୋର୍ଟ ବିଷୟରେ ଆପଣ ଶୁଣିଥିବେ ଯେ ଆଦାନୀର କେମିତି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବିଷୟରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆଦାନୀ ତାହେଲେ କ'ଣ ହେଇଛି? Adani owned Mumbai International Airport begins revenue sharing with AAI ଆଜ୍ଞା। ଏ ମାନେ କ'ଣ? ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଏଣ୍ଟିଟି, ତା ନାଁ ହେଉଛି କି AAI। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେଉଁଟାକି ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ସେ ଆକ୍ୱାର କରିଥିଲେ, ତାର 49% ଖଣ୍ଡେ ମେଜରିଟି ଷ୍ଟେକ୍ ତାଙ୍କ ପାଖରେ ନଥିଲା। ତ ସେଇଟା ଆଜ୍ଞା ରେଭିନ୍ୟୁରେ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ରେଭିନ୍ୟୁ ଏବେ ସେୟାର ହେବାକୁ ଯାଉଛି AAI ସହିତ ଆଜ୍ଞା। ତ ଯେଉଁଟାକି ଗୋଟେ ସେଇଟା ଏକ୍ସଟ୍ରା ଇନକମ୍ କହିପାରିବେ। ତାହେଲେ ଏଇଟା ହେଲା ତାହେଲେ ଗୋଟେ ଫାର୍ଷ୍ଟ ଆମର ଭଲ ନ୍ୟୁଜ୍ଟା ଆଜ୍ଞା। ତାପରେ ଆଜ୍ଞା ସେକେଣ୍ଡ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଯଦି କହିବି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଆମର ଗୌତମ ଆଦାନୀ ସାର୍ କ'ଣ କରିବାକୁ ଯାଉଛନ୍ତି? 10,000 କରୋଡ଼ ତାଙ୍କର ବଙ୍ଗାଳରେ ଆପଣ କହିପାରିବେ ଇନଭେଷ୍ଟ କରିବାକୁ ଯାଉଛନ୍ତି ଆଜ୍ଞା। ମାନେ ଫର୍ 10 ଇୟର୍ସ ପାଇଁ, ନେକ୍ସଟ ଡିକେଟ୍ ପର୍ଯ୍ୟନ୍ତ, ମାନେ 10 ବର୍ଷ ପର୍ଯ୍ୟନ୍ତ 10,000 କୋଟି ଟଙ୍କା ଇନଭେଷ୍ଟ କରିବାକୁ ଯାଉଛନ୍ତି ଆମର ବଙ୍ଗାଳରେ ଆଜ୍ଞା। ତ ଏଇଟା ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍ ବି ହେଇଗଲା। ବଟ୍ ଯଦି ଆପଣଙ୍କ ଆଉ ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍ ଯଦି କହିବି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଆଦାନୀ ଗ୍ରୁପ୍ କ'ଣ କରିବାକୁ ଯାଉଛନ୍ତି ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ, ସିମେଣ୍ଟ ସେକ୍ଟରର ଅମ୍ବୁଜା ସିମେଣ୍ଟକୁ ଟେକ୍ ଓଭର କରିବାକୁ ଯାଉଛନ୍ତି, ଯେଉଁଟାକି ହୋଲସିମ୍ ଗ୍ରୁପ୍ର ଆଜ୍ଞା। ମୁଁ ଆପଣଙ୍କୁ ଟିକେ ପରେ ଦେଖେଇବି ଯେ ଆକ୍ଚୁଆଲି ହୋଲସିମ୍ ଗ୍ରୁପ୍ଟା କ'ଣ ଆଜ୍ଞା, ଟିକେ ପରେ ଦେଖେଇବି। ବଟ୍ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆଦାନୀ ଗ୍ରୁପ୍ କ'ଣ କରିବାକୁ ଯାଉଛି? ଆକୁ ଆଜ୍ଞା ଅମ୍ବୁଜା ସିମେଣ୍ଟକୁ ଟେକ୍ ଓଭର କରିବାକୁ ଯାଉଛି ହୋଲସିମ୍ ଗ୍ରୁପ୍ର ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ଡାଉଟ୍ ହେଉଥିବ, ଆକ୍ଚୁଆଲି ତାହେଲେ ହୋଲସିମ୍ ଗ୍ରୁପ୍ଟା ତାହେଲେ କ'ଣ? ମୁଁ ତାହେଲେ ଆଜ୍ଞା ସିମ୍ପଲ୍ ତାପରେ କ'ଣ କରିବି, ହୋଲସିମ୍ ଗ୍ରୁପ୍ ବୋଲି ମୁଁ ୱିକିପିଡ଼ିଆରେ ସର୍ଚ୍ଚ କରିଲି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆପଣ ଇଣ୍ଡଷ୍ଟ୍ରି ଆସିଯିବ କ'ଣ ଆଜ୍ଞା? ବିଲ୍ଡିଂ ମ୍ୟାଟେରିଆଲ୍ ବୋଲି ତାର ଆସିଯିବ ତାର ହୋଲସିମ୍ ଗ୍ରୁପ୍। ଆପଣ ଦେଖିପାରୁଥିବେ ଏଇଠି, ଯେଉଁଟାକି ଗୋଟେ ବହୁତ ହି ବଡ଼ କମ୍ପାନୀ ଆଜ୍ଞା, ଗୋଟେ ଛୋଟ ମୋଟ କମ୍ପାନୀ ନୁହଁ। ଆପଣ ଦେଖିପାରୁଥିବେ, ହେଡ଼କ୍ୱାର୍ଟର ତାର ସୁଇଜରଲ୍ୟାଣ୍ଡ ତାର ହେଡ଼କ୍ୱାର୍ଟର ଅଛି। ତ ଏଇଠି ଯଦି ଆପଣ ତାହେଲେ ଦେଖିପାରିବେ, ତାର ଗୋଟେ ଭଲ ଭଲ ଜିନିଷ ଲେଖା ହେଇଛି ଏଠି। ସବସିଡିଆରୀ ଆପଣ ଦେଖିପାରୁଥିବେ, ଦୁଇଟା ବଡ଼ ବଡ଼ ନାଁ ଲେଖା ହେଇଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଗୋଟେ ହେଲା SSA limited ଆଉ ଗୋଟେ ଅମ୍ବୁଜା ସିମେଣ୍ଟ ଆଜ୍ଞା। ତା ମାନେ ତାହେଲେ ଆପଣ କ'ଣ ତାହେଲେ ଜଣାପଡ଼ିଗଲା ଯେ ଏଇ SSA limited ଆଉ ଅମ୍ବୁଜା ସିମେଣ୍ଟ ଏଇ ଦୁଇଟା ତାହେଲେ କାହାର ଗ୍ରୁପ୍ର ଆଜ୍ଞା? ଏଇ ଦୁଇଟା ହେଉଛି ଆଜ୍ଞା ଏଇ ଆମର ହୋଲସିମ୍ ଗ୍ରୁପ୍ର ଗୋଟେ ପାର୍ଟ ଅଫ୍ ଆପଣ କହିପାରିବେ ଆଜ୍ଞା। ତ ଏଇଟା ତା ମାନେ ହେଉଛି ଗୋଟେ ପ୍ୟାରେଣ୍ଟ କମ୍ପାନୀ ଆଉ ସେଇ ଦୁଇଟା ହେଉଛି ଆମର ଇଣ୍ଡିଆନ୍ କମ୍ପାନୀ ଆଜ୍ଞା। ତ ସେଥିପାଇଁ ତାହେଲେ ଆପଣ କହିପାରିବେ, ଏଇ ଯେଉଁ ହୋଲସିମ୍ ଗ୍ରୁପ୍ ସହିତ କଥାବାର୍ତ୍ତା ହେଇକି ଆଦାନୀ ତାହେଲେ କ'ଣ କରିବାକୁ ଯାଉଛି? ଏଇ ଆମର ଇଭିନ୍ ଆମର ଅମ୍ବୁଜା ସିମେଣ୍ଟ ହେଇଗଲା କି SS cement ହେଇଗଲା, ଏଇ ଦୁଇଟାକୁ ସେ କିଣିବାକୁ ଯାଉଛନ୍ତି ଆଜ୍ଞା ଫର୍ ମାନେ ହୋଲସିମ୍ ଗ୍ରୁପ୍ ଠାରୁ। ତ ଏଇଟା ଗୋଟେ ଆଜ୍ଞା ବହୁତ ହି ବଡ଼ ଟକ୍କର ହେବାକୁ ଯାଉଛି ଆମ ସିମେଣ୍ଟ ସେକ୍ଟରରେ ଆଜ୍ଞା। ଇଭିନ୍ ଆମ ଆଦାନୀ ସାର୍ ଖାଲି ବିଡ୍ କରିଥିଲେ ସେମିତି ନାହିଁ ଆଜ୍ଞା। JSW cement ଆପଣ ଶୁଣିଥିବେ, JSW group, ଇଏ ବି ଆଜ୍ଞା ବିଡ୍ କରିଥିଲେ। ବଟ୍ JSW steel ଆମର JSW group ଆମର ବିଡ୍ଟାକୁ ହାରିଯାଇଛନ୍ତି ଆଉ ଆଦାନୀ ଗ୍ରୁପ୍ ଆମର ବିଡ୍ଟାକୁ ଜିତି ଯାଇଛନ୍ତି ଆଜ୍ଞା। ତ ଏଇଟା ତାହେଲେ ଆପଣ କହିପାରିବେ ଯେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଭଲ ନ୍ୟୁଜ୍ ଥିଲା କାହା ପାଇଁ? ଆମର ଆଦାନୀ ଗ୍ରୁପ୍ ପାଇଁ। ଆଉ ଯଦି ଆପଣ କହିବେ ଆଦାନୀର ଆଉ ଗୋଟେ ଷ୍ଟକ୍, ଆପଣ ନାଁଟା ଦେଖିପାରୁଥିବେ ଆଦାନୀ ୱିଲମାର ଆଜ୍ଞା। ଆଦାନୀ ୱିଲମାର ଆପଣ ଦେଖିପାରୁଥିବେ, 6 ମାସ ଭିତରେ 200% ରିଟର୍ଣ୍ଣସ୍ ଆଜ୍ଞା। ମାନେ ମଜାକ କରୁନି, 6 ମନ୍ଥ ଭିତରେ 200% ରିଟର୍ଣ୍ଣସ୍। ଆଉ ସବୁଦିନ ଆଜ୍ଞା ଲାଗୁଛି କେତେ କେତେ 5% ଅପର ସର୍କିଟ୍। ନାହିଁ କିଏ ଜଣେ ବାଇ କରିପାରିବ, ନାହିଁ କିଏ ଜଣେ ସେଲ୍ କରିପାରିବ ଆଜ୍ଞା। ମାନେ କମ୍ପ୍ଲିଟ୍ ଆମେ କହିପାରିବେ ଗୋଟେ ଅପରେଟର ମାନେ ଗୋଟେ ଡ୍ରାଇଭ୍ କରୁଛନ୍ତି ଆମର ଏଇ ଆଦାନୀ ୱିଲମାର ନ୍ୟୁଜ୍କୁ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆଦାନୀ ୱିଲମାର ତାହେଲେ କ'ଣ କରିଛି ଏବେ ଆଜ୍ଞା? ତାର 1 ଲାଖ କରୋଡ଼ର ଗୋଟେ ମାର୍କେଟ ଆପଣ ଦେଖିପାରୁଥିବେ, ମାର୍କେଟ କ୍ୟାପ୍କୁ ଟଚ୍ କରିଦେଇଛି ଆମର ଏଇ ଆଦାନୀ ୱିଲମାର। ମାନେ ଏବେ ଏବେ ମାର୍କେଟକୁ ଆସିଥିଲା ଆଉ ଲକ୍ଷେ କୋଟି ଟଙ୍କାର ମାର୍କେଟ କ୍ୟାପ୍କୁ ଟଚ୍ କରିଦେଇଛି। ତାମାନେ ଏଇଟା ଗୋଟେ ଛୋଟ ମୋଟ କଥା ବିଲକୁଲ ବି ନୁହଁ ଆଜ୍ଞା। କାହିଁକିନା 1 ଲାଖ କରୋଡ଼ ମାର୍କେଟ କ୍ୟାପ୍କୁ ଟଚ୍ କରିବା ପାଇଁ ହେଲେ ମାନେ ବର୍ଷ ବର୍ଷ ସଂଖ୍ୟା ଲାଗିଯାଏ, ମାନେ କେତେ ବର୍ଷ ଲାଗିଯାଏ ତାର କିଛି ମାନେ କଳନ ନଥାଏ ଆଜ୍ଞା। ବଟ୍ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି, ଯଦି ଆପଣମାନେ ଆଦାନୀ ଷ୍ଟକ୍ ଉପରେ କ'ଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆଜ୍ଞା ଆପଣମାନଙ୍କ ପାଖରେ ଦମ୍ଭ ଥିବା ଦରକାର। କାରଣ ଏଇଟା ଆପଣ ଦେଖିପାରୁଥିବେ ଆଉ ଗୋଟେ ଷ୍ଟକ୍ ଆଦାନୀ ଗ୍ୟାସ୍ ଆଜ୍ଞା। ଆଦାନୀ ଗ୍ୟାସ୍ ଆପଣ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗୁଥିବ, କିଛି ଟେନସନ୍ ନାହିଁ। ବଟ୍ ଯଦି ଆପଣ ଦେଖିବେ 6 ମାସରେ 74% ରିଟର୍ଣ୍ଣସ୍ ଆଜ୍ଞା। ତ ଏଇ 74 ରିଟର୍ଣ୍ଣସ୍ ଆପଣଙ୍କୁ ଦେଖିବାକୁ ମିଳୁଛି 6 ମାସର। ତାହେଲେ କେବଳ ଆଜ୍ଞା କେବଳ ଏଇ ରାଲିଟା ଆପଣ ଦେଖିପାରୁଥିବେ, କମ୍ପ୍ଲିଟଲି ଗୋଟେ କନସୋଲିଡେସନ୍ ଥିଲା ସିନ୍ସ ମାନେ 4 ମନ୍ଥସ୍ ହେଲାଣି, କିଛି ଆଜ୍ଞା ରିଟର୍ଣ୍ଣସ୍ ଦେଉନଥିଲା। ଯଦି ଆପଣ ଦେଖିବେ, ଇଭିନ୍ ଯେତେବେଳେ ଷ୍ଟକ୍ଟା ଡାଉନ୍ ହେବ, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଡାଇରେକ୍ଟ ଲୋୟର ସର୍କିଟ୍ ଲାଗି ଲାଗି 50% ଖଣ୍ଡେ ଆପ୍ରୋକ୍ସିମେଟଲି ଡାଉନ୍ ମାନେ ଇଜିଲି ହେଇଯାଇପାରେ ଆମର କ'ଣ ଆଜ୍ଞା? ଏଇ ଆପଣ ଦେଖିପାରୁଥିବେ ଏଇଠି ଆମର ଏଇ ଆଦାନୀ ଷ୍ଟକ୍ ଗୁଡ଼ାକ ଆଜ୍ଞା। ତ ଏଇ ସବୁ 50% ଯଦି ଗୋଟେ କ୍ୟାପିଟାଲ ଡାଉନ୍ ହେଲା ପରେ ଆପଣମାନଙ୍କ ଦମ୍ଭ ଅଛି, ଗୋଟେ ଷ୍ଟକ୍ଟାକୁ ଆପଣ ଆକୁମୁଲେଟ୍ କରିପାରିବେ, ଆପଣ SIP ୱେରେ ତାକୁ ଇନଭେଷ୍ଟମେଣ୍ଟ କରିପାରିବେ, ତାହେଲେ ଆପଣ ଯାଇପାରିବେ ଆଦାନୀ ଷ୍ଟକ୍ସ ମାନଙ୍କ ଉପରେ ଆଜ୍ଞା। ବଟ୍ ମୋ ହିସାବରେ ଆଜ୍ ଅ ବିଗନର ଆଜ୍ଞା, ଆପଣମାନଙ୍କ ପାଖରେ ବହୁତ ଏମିତି ଅପରଚ୍ୟୁନିଟି ଅଛି, 7000 ପ୍ଲସ୍ ଟଙ୍କା ଆପଣଙ୍କ ପାଖରେ ଅଛି ଆଜ୍ଞା। ବଟ୍ ଯଦି ଆପଣ ଚାହୁଁଛନ୍ତି ହଁ ଯେ ଏଇ ଫୋମୋକୁ ମୁଁ ଓଭରକମ୍ କରିବାକୁ ଚାହୁଁଛି, ଫିୟର୍ ଅଫ୍ ମିସିଂ ଆଉଟ୍ ଓଭରକମ୍ କରିବାକୁ ଚାହୁଁଛି, ତାହେଲେ ଆପଣମାନେ କ'ଣ କରିପାରିବେ? ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି, ଗୋଟେ ହଉ କି ଦୁଇଟା ଖଣ୍ଡେ ଷ୍ଟକ୍ ଆପଣ କିଣିକି ନିଜ ପୋର୍ଟଫୋଲିଓ ପକାଇ ପାରିବେ ଫର୍ ଏକ୍ସପେରିମେଣ୍ଟ ପର୍ପଜ୍ ଆଜ୍ଞା। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଆଦାନୀ ୱିଲମାରରେ ମୁଁ ଆଜ୍ଞା ଇନଭେଷ୍ଟମେଣ୍ଟ କରିବା ପାଇଁ ବିଲକୁଲ ବି ଯାଉନି ଯେତେ ପର୍ଯ୍ୟନ୍ତ ସେ ଷ୍ଟକ୍ର ଆଜ୍ଞା କ୍ୱାର୍ଟର ଫୋର୍ ରେଜଲ୍ଟ ଆସେନି। ଯେବେ କ୍ୱାର୍ଟର ଫୋର୍ ରେଜଲ୍ଟ ଆସିବ, ସେବେ ଆଜ୍ଞା ମୁଁ ଦେଖିବି, ତାପରେ ସେ ଷ୍ଟକ୍ ଚାହିଁବେ ଯଦି ମୁଁ ଆମର କରିପାରିବି ଆଜ୍ଞା ଇନଭେଷ୍ଟମେଣ୍ଟ। ସେମିତି ଆଜ୍ଞା ଆପଣଙ୍କ ଆଉ ଗୋଟେ ଆଦାନୀ ଷ୍ଟକ୍ର ଗୋଟେ ବଢ଼ିଆ ନ୍ୟୁଜ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆଦାନୀ ଗ୍ରୀନ୍ ଏନର୍ଜି ଆଜ୍ଞା। ଆଦାନୀ ଗ୍ରୀନ୍ ଏନର୍ଜିର ମାର୍କେଟ କ୍ୟାପ୍ ଆପଣ ଦେଖିପାରୁଥିବେ ଏଠି 4.62 lakhs crore market cap, ଯେଉଁଟାକି ଏସ୍ବିଆଇର ମାର୍କେଟ କ୍ୟାପ୍କୁ ଇଭେନ୍ କ୍ରସ୍ କରିଦେଇଛି ଆମର ଏଇ ଆଦାନୀ ଗ୍ରୀନ୍ ଏନର୍ଜି ଆଜ୍ଞା। ତ ଯେହେତୁ ଏଇସବୁ ଷ୍ଟକ୍ ଆପଣ ଦେଖିପାରୁଥିବେ ଏଠି 6 ମାସରେ ବି ଇଭେନ୍ ଆଦାନୀ ଗ୍ରୀନ୍ ଏନର୍ଜି ଆପଣଙ୍କ ରିଟର୍ଣ୍ଣସ୍ ଦେଇଛି 145 ପରସେଣ୍ଟେଜର ଆଜ୍ଞା। ତ ଯେହେତୁ ସବୁ ଯାକ ଷ୍ଟକ୍ ଏମିତି ମାନେ ବୋବାଲ ପୁରା ରିଟର୍ଣ୍ଣସ୍ ଦେଇଛନ୍ତି, ସେଥିପାଇଁ ଆଦାନୀ ଗ୍ରୁପ୍ର ପୋର୍ଟଫୋଲିଓ ସାଇଜ୍ଟା କ'ଣ ହେଇଛି? ହ୍ୟୁଜ୍ ପୁରା ଗୋଟେ ବହୁତ ହି ବଢ଼ିଆ ସେ ବଢ଼ିଛି। ଆଉ ସେଥିପାଇଁ ଆମର ସେ ୱାରେନ୍ ବଫେଟ୍କୁ ଇଭେନ୍ କ୍ରସ୍ କରିଦେଇଛନ୍ତି। ଆମର ଟୋଟାଲ୍ ଆପଣ କହିପାରିବେ ପୁରା ୱାର୍ଲଡର ରିଚେଷ୍ଟ, ମାନେ ଫିଫ୍ଥ ରିଚେଷ୍ଟ ପର୍ସନ୍ ଆପଣ କହିପାରିବେ ଆମର ଏବେ ଆଦାନୀ ସାର୍ ଆମର ହେଇଯାଇଛନ୍ତି ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ତାର ନ୍ୟୁଜ୍ ଆମର ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ହେଉଛି ବରୁଣ ବିଭରେଜେସ୍ ଉପରେ ଆଜ୍ଞା। ତ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଥିଲି, ବରୁଣ ବିଭରେଜେସ୍ ଗୋଟେ ୱାଣ୍ଡରଫୁଲ୍ କମ୍ପାନୀ, ଆପଣ କହିପାରିବେ ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍, ଯେଉଁଟାକି ପେପ୍ସି ଉପରେ ଡିପେଣ୍ଡ କରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ 5 ଦିନ ଗ୍ରାଫ୍ ପାଟର୍ନରେ କାଲି ଆଜ୍ଞା ଆପଣମାନଙ୍କ ଭିଡ଼ିଓ ମୁଁ ଆଣିପାରିଲିନି, ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ କାଲି ଗୋଟେ ଦିନରେ 7% ଖଣ୍ଡେ ଉପରକୁ ଯାଇଥିଲା ଆଜ୍ଞା। ତ କ'ଣ ତାହେଲେ ନ୍ୟୁଜ୍ଟା ଆସିଲା ଆଜ୍ଞା? ତ କାଲି ଆଜ୍ଞା ତାହେଲେ ଗୋଟେ ବଢ଼ିଆ ନ୍ୟୁଜ୍ଟା ଆସିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ବରୁଣ ବିଭରେଜେସ୍ ଆଜ୍ଞା ପୁଣି ଥରେ ତାର ଦେବାକୁ ଯାଉଛି କ'ଣ ଆଜ୍ଞା? ଦେବାକୁ ଯାଉଛି ତାର ବୋନସ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 25th of April, ମାନେ କାଲିକା ଦିନରେ ସେ ଆନାଉନ୍ସ କରିଥିଲେ ଯେ ବୋନସ୍ ଆମର ଦେବାକୁ ମାନେ କନସିଡର କରିବାକୁ ଯାଉଛୁ ଆମର ବୋର୍ଡ଼ ଅଫ୍ ମିଟିଂ, ଯେଉଁଟାକି ହେବାକୁ ଯାଉଛି କେବେ? ଫିନାନ୍ସିଆଲ ରେଜଲ୍ଟ ଯେଉଁଟାକି ଆମେ ଆସିବାକୁ ଯାଉଛି 28th of April ଆଜ୍ଞା। ତ ସେଇଦିନ ମିଟିଂ ହେବାକୁ ଯାଉଛି। ତ ଆମେ ତାହେଲେ ଦେଖିବା ଏ ମିଟିଂରେ ବୋନସ୍ ଆମର ମିଳିବାକୁ ଯାଉଛି କି ଯାଉନି ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ଏଠି 2021ରେ ଆଜ୍ଞା ଥରେ ଆମକୁ ବୋନସ୍ ମିଳିଯାଇଥିଲା ଅଲରେଡ଼ି 1:2 ଆଜ୍ଞା। ତ ଏବେ ଆଜ୍ଞା ପୁଣି ଥରେ 2020ରେ ପୁଣି ଥରେ ଆମର ଆସିବାକୁ ଯାଉଛି, 2022ରେ ପୁଣି ଥରେ ଆସିବାକୁ ଯାଉଛି ବୋନସ୍ ଆଜ୍ଞା। ସେଥିପାଇଁ ଅଲରେଡ଼ି ମୁଁ ଆପଣଙ୍କୁ କହିଛି ଯେ କ୍ୱାର୍ଟର ଫୋର୍ ରେଜଲ୍ଟ କି କେଉଁ ବି କ୍ୱାର୍ଟର ରେଜଲ୍ଟ ଆସିଲା ମାନେ ଆଜ୍ଞା କର୍ପୋରେଟ୍ ଆକ୍ସନ୍ ପୁରା ସବୁ ଯାକ ଷ୍ଟକ୍ ଭର୍ତ୍ତି ହେଇକି ରହିବ। ତ ସେଥିପାଇଁ ଆପଣମାନଙ୍କ ପାଖରେ ଭଲ ଭଲ ମାନେ ଫଣ୍ଡାମେଣ୍ଟାଲ ଷ୍ଟକ୍ ଥିବା ଦରକାର ଏଇ ଆମର ବୋନସ୍, ବାୟବ୍ୟାକ୍, ସ୍ପ୍ଲିଟ୍ ଆଉ ଆମର ଡିଭିଡେଣ୍ଡ ନେବା ପାଇଁ ଆଜ୍ଞା। ତ ଯେଉଁଟାକି ଗୋଟେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍ ଆମର ବରୁଣ ବିଭରେଜେସ୍ ପାଇଁ। ଆପଣ ଦେଖିପାରୁଥିବେ ଇଭେନ୍ 5 ବର୍ଷରେ ଗୋଟେ ବହୁତ ବଢ଼ିଆ ରିଟର୍ଣ୍ଣସ୍ ବି ଦେଇଛି। ତ ଚାହିଁବେ ଆପଣ ତାହେଲେ ଆକୁ ଟିକେ ଆପଣ ନଜର ରଖିପାରିବେ। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ଅଛି କାହା ଉପରେ? ଆପଣ ଦେଖିପାରୁଥିବେ ଏଠି HDFC life insurance company ଉପରେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ସଡନ୍ କି ଲାଷ୍ଟ ମୋମେଣ୍ଟ ଆପଣ ଦେଖିପାରୁଥିବେ ଜମ୍ପ ହେଇଯାଇଛି, ଗୋଟେ ସ୍ପାଇକ୍ ଆସିଯାଇଛି 1.65% ଖଣ୍ଡେ ଆସପାସ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ HDFC life insurance ସେମିତି କିଛି ଗୋଟେ ଖାସ୍ ମୁଭମେଣ୍ଟ ନାହିଁ। ଆପଣ ଦେଖିପାରୁଥିବେ ଗୋଟେ ରେଞ୍ଜ ଭିତରେ ଆଜ୍ଞା କମ୍ପ୍ଲିଟ୍ ଆପଣ ପଡ଼ିକି ଅଛି। କାହିଁକି, ମାନେ କ'ଣ ପାଇଁ ରିଜନ୍ଟା? କାରଣ ଆପଣ ଜାଣିଛନ୍ତି ଏଲ୍ଆଇସିର ଆଇପିଓ ଆସିବାକୁ ଯାଉଛି ଆଜ୍ଞା। ତ ଏଲ୍ଆଇସି ତାହେଲେ ଆଇପିଓ ତାହେଲେ କେବେ କ'ଣ ଆସିବାକୁ ଯାଉଛି? ତ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ରିପୋର୍ଟରୁ ଜଣାପଡ଼ୁଛି ମେ ବି 4th of ମେରେ ଏଲ୍ଆଇସିର ଆମର ଆଇପିଓଟା ଆସିପାରେ, ଯେଉଁଟାକି ଆପ୍ରୋକ୍ସିମେଟଲି ତାର ହେବାକୁ ଯାଉଛି ତାର ଇସ୍ୟୁ ସାଇଜ୍ଟା 21,000 କରୋଡ଼ ଆସପାସ ଆଜ୍ଞା। ତ ଏଇଟା ରିପୋର୍ଟରୁ ଜଣାପଡ଼ିଛି, ଏପର୍ଯ୍ୟନ୍ତ ସେମିତି କିଛି ଅଫିସିଆଲ ନ୍ୟୁଜ୍ ଆସିନି। ଆସିଲା ପରେ ଆପଣଙ୍କୁ ଜଣେଇଦେବି ମୁଁ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଯେମିତି କଥାବାର୍ତ୍ତା ହେଉଥିଲି HDFC life ଉପରେ ଆଜ୍ଞା। ତ ମାର୍କେଟ ଯେହେତୁ ମାନେ କ'ଣ କହିପାରିବେ ଗୋଟେ ମାନେ ଠିକ୍ ଠିକଣା ନାହିଁ ଯେ LIC IPO ଆସିବ କି ଆସିବନି। ତ ଯେହେତୁ ଗୋଟେ ବହୁତ ବଡ଼ କମ୍ପିଟିଟର LIC HDFC ଲାଇଫ୍ର କି SBI life, ତ ସେଥିପାଇଁ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ଟିକେ ନେଗେଟିଭିଟି ଦେଖାଯାଇଛି। ବଟ୍ ଯଦି ଆପଣ ଦେଖିବେ HDFC life ତାର ରେଜଲ୍ଟର, ଆପଣ ଦେଖିପାରୁଥିବେ ଆଜି ତାର ରେଜଲ୍ଟ ଆସିଛି, ତାର ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଆପଣ ଦେଖିପାରୁଥିବେ 12% ଗ୍ରୋ ହୋଇଛି 357 କରୋଡ଼ ଆସପାସ ଆଜ୍ଞା। ଆଉ ଇଭେନ୍ କମ୍ପାନୀ ଡିଭିଡେଣ୍ଡ ବି ଦେଇଛି। ଯଦି କେତେ ଟଙ୍କା ତାହେଲେ ଡିଭିଡେଣ୍ଡ ଦେଇଛି ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀ ଆଜ୍ଞା ଡିଭିଡେଣ୍ଡ ଆନାଉନ୍ସ କରିଛି ₹1.70 ଆଜ୍ଞା। ତ ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଇଭିନ୍ ମାନେ କମ୍ପାନୀ ଅଲରେଡ଼ି କହିଛି ଯେ ପୂର୍ବ କ୍ୱାର୍ଟର ଅପେକ୍ଷା, ସରି, ପୂର୍ବ ଇୟର୍ ଅପେକ୍ଷା, ମାନେ କ୍ୱାର୍ଟର ଅପେକ୍ଷା ଆପଣ ଦେଖିପାରୁଥିବେ ଏଠି ତା କେତେ ପରସେଣ୍ଟ ଜମ୍ପ ଆସିଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ମାନେ ଇୟର୍ ଅନ୍ ଇୟର୍ ଆପଣ ଦେଖିପାରୁଥିବେ 13% ଖଣ୍ଡେ ଜମ୍ପ ଆସିଛି ଆଜ୍ଞା। ତ ଏଇଟା ତାହେଲେ ଆପଣ କହିପାରିବେ ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍ କାହା ପାଇଁ? ଆମର ଏଇ ଆମର HDFC life insurance company ପାଇଁ ଆଜ୍ଞା। ତ ଆପଣ ତାହେଲେ ଚାହିଁବେ, ମାନେ ଯଦି ଚାହିଁବେ ତାହେଲେ ଆପଣ ଏଇ ଷ୍ଟକ୍ଟା ଟିକେ ନଜର ରଖିବେ। ଯଦି ଇଚ୍ଛା ହେଲା ତାହେଲେ ଆପଣ ଚାହିଁବେ ଯଦି ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ବଟ୍ ମୋ ହିସାବରେ ଆପଣ ଟିକେ LIC IPO ଆପଣ ଟିକେ ଜଗନ୍ତୁ। ଯଦି ଆପଣଙ୍କୁ ଲାଗିଲା LIC ଯଦି ବେଟର୍ ଆପଣଙ୍କୁ ଦେଉଛି ଭ୍ୟାଲୁଏସନ୍, ତାହେଲେ ମେ ବି ଆପଣ LIC ଉପରକୁ ଯାଇପାରିବେ। ତାପରେ ଆଜ୍ଞା ନେକ୍ସଟ ନ୍ୟୁଜ୍ ଅଛି କାହା ଉପରେ? ଆପଣ ଦେଖିପାରୁଥିବେ ଏଠି ନାମ୍ ଇଣ୍ଡିଆ ଆଜ୍ଞା। ନାମ୍ ଇଣ୍ଡିଆ ମାନେ କ'ଣ? Nippon Life India Asset Manager Limited ଆଜ୍ଞା। ତ ଆଜି ଆର ରେଜଲ୍ଟ ଆସିବାର ଥିଲା, ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି। ଆପଣ ଚାହିଁବେ ଯଦି ନିଜେ ତାର ଚେକ୍ କରିପାରିବେ। ଇଭିନ୍ ଆମର UTI asset management ଆର ବି ଆଜ୍ଞା ରେଜଲ୍ଟ ଆସିବାର ଥିଲା। ତ ଏଇ ଦୁଇଟାକୁ ଆପଣ ଟିକେ ନଜର ରଖିଥିବେ ଯେ କେମିତି ଆମର ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି କେମିତି କ'ଣ ଚାଲୁଛି। ତ ଏଇଠାରୁ ଆପଣଙ୍କ ରେଜଲ୍ଟଟା ଜଣା ପଡ଼ିଯିବ। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ଅଛି କାହା ଉପରେ? ଆପଣ ଦେଖିପାରୁଥିବେ ଏଠି ତତ୍ତ୍ୱ ଚିନ୍ତନ ଫାର୍ମା କେମିକାଲ ଉପରେ। ଏଠି ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ -8% ଗୋଟେ ଡାଉନ୍ ସାଇଡ୍ ମୁଭମେଣ୍ଟ ଆସିଛି କ'ଣ ପାଇଁ ଆସିଛି? କାରଣ ତାର କ୍ୱାର୍ଟର ଫୋର୍ ରେଜଲ୍ଟ ଆସିଛି ଆଜ୍ଞା। ତ କ୍ୱାର୍ଟର ଫୋର୍ ରେଜଲ୍ଟ ଆଜ୍ଞା ବିଲକୁଲ ବି ଭଲ ଆସେନି। ଇଭିନ୍ ଇୟର୍ ଅନ୍ ଇୟର୍ କ'ଣ ହେଇଛି? ଡାଉନ୍ ଆସିଛି। ଇଭିନ୍ କ୍ୱାର୍ଟର ଅନ୍ କ୍ୱାର୍ଟର ବି କ'ଣ ଆସିଛି ଆଜ୍ଞା? ଡାଉନ୍ ଆସିଛି। ତ ଏଇ ଯେଉଁ ଡାଉନ୍ ସାଇଡ଼୍ଟା ଯେଉଁ ଫେସ୍ କରିଛି, ସେଥିପାଇଁ କ'ଣ ହେଇଛି? ତତ୍ତ୍ୱଚିନ୍ତନ ଫାର୍ମାରେ ଆପଣଙ୍କୁ 8% ଗୋଟେ ନେଗେଟିଭିଟି ଦେଖାଯାଇଛି ଆଜ୍ଞା। ବଟ୍ ଆପଣଙ୍କୁ ମୁଁ ଅଲରେଡ଼ି କହିଛି, ଏଇସବୁ ସ୍ମଲ୍ କ୍ୟାପ୍ କମ୍ପାନୀ, 5000 crore market cap, ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ ଆପଣ କହିପାରିବେ, ଯେମିତି ଆପଣଙ୍କୁ ଗୋଟେ ଦିନରେ 12% ମାନେ ବହୁତ ବଢ଼ିଆ ରିଟର୍ଣ୍ଣସ୍ ବି ଦେବ, ସେମିତି 12% ନେଗେଟିଭିଟି ବି ଦେଖାଯାଇପାରେ ଆଜ୍ଞା। ପୂର୍ବ କ୍ୱାର୍ଟର ଥ୍ରୀ ରେଜଲ୍ଟ ବହୁତ ବଢ଼ିଆ ଆସିଥିଲା, ଗୋଟେ ଦିନରେ 12% ଉଡ଼ିକି ପଳେଇଥିଲା, ମୋର ଏବେ ବି ମନ ଅଛି ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ, ଆଜି ଯେମିତି ରେଜଲ୍ଟ ଖରାପ ଆସିଲା, ସାଙ୍ଗେ ସାଙ୍ଗେ ମାର୍କେଟ ତାକୁ ପିଟିକି ପୁରା ତଳକୁ ଆଣିଲେ ହାରି ଆଜ୍ଞା। କାରଣ ମାର୍କେଟ ଆମର କାହାକୁ ଆଜ୍ଞା ମାଫ କରିବେନି, ଚାହେ ସେ କେତେ ବଡ଼ କମ୍ପାନୀ ହେଉ, ସେ କେତେ ଛୋଟ କମ୍ପାନୀ ହେଉ, ମାର୍କେଟ ହେଉଛି ସମସ୍ତଙ୍କ ପାଇଁ ସେମ୍ ଆଜ୍ଞା। ତ ଚାହିଁବେ ତାହେଲେ ଏଇ ଷ୍ଟକ୍ରେ ନଜର ରଖିପାରିବେ। ଇଭିନ୍ ଅମି ଅର୍ଗାନିକ୍ସ ବି ମୋ ନିଜ ନଜର ରଖିଛି ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ଅଛି କାହା ପାଇଁ? ଆପଣ ନାଁଟା ଦେଖିପାରୁଥିବେ ଏଠି ଟ୍ୱିଟର ଉପରେ ଆଜ୍ଞା। ତ ଟ୍ୱିଟର ଉପରେ ତାହେଲେ କ'ଣ ପାଇଁ ତାହେଲେ ଆଜି ମୁଁ ପୁଣି ଥରେ ଆଜ୍ଞା ଆପଣମାନଙ୍କ ପାଇଁ କଭର କରିଛି ମୁଁ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଟ୍ୱିଟର ଆଜ୍ଞା ଗୋଟେ ମାସ ଭିତରେ ଆପ୍ରୋକ୍ସିମେଟଲି 30% ଉପରକୁ ପଳେଇଛି। ତ ଆଜି ତାର ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍ଟା ଆସିଛି ଆଜ୍ଞା। ତାହେଲେ ନ୍ୟୁଜ୍ଟା ତାହେଲେ କ'ଣ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଟ୍ୱିଟର ଆଜ୍ଞା ତାହେଲେ କ'ଣ ହେବାକୁ ଯାଉଛି? କମ୍ପ୍ଲିଟଲି ଇଲନ୍ ମସ୍କର ଟୋଟାଲ୍ ପୁରା କମ୍ପ୍ଲିଟଲି ଗୋଟେ ପ୍ରାଇଭେଟ୍ କମ୍ପାନୀ ହେବାକୁ ଯାଉଛି ଆଜ୍ଞା। $44 billion ଦେଇକି ଆପଣ ଦେଖିପାରୁଥିବେ ଏଠି ଇଲନ୍ ମସ୍କ କ'ଣ କରିଛନ୍ତି? ଟ୍ୱିଟରଟାକୁ ବାଇ ଅଲରେଡ଼ି କରିଦେଇଛନ୍ତି ଆଜ୍ଞା। ତ ଯେଉଁଟାକି ଗୋଟେ ଭଲ ନ୍ୟୁଜ୍ କାହା ପାଇଁ ଆଜ୍ଞା? ଆମର ଇଲନ୍ ମସ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍ଟା ଆଜ୍ଞା। ବଟ୍ ଯଦି ଆପଣ କହିପାରିବେ ଟ୍ୱିଟର ଉପରେ, ତାହେଲେ ମୋତେ କାହିଁ ଲାଗୁନି ଏଇଟା ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍। କ'ଣ ପାଇଁ ନା ଇଲନ୍ ମସ୍କ ଚାହୁଁଛନ୍ତି ଟ୍ୱିଟରଟାକୁ କମ୍ପ୍ଲିଟଲି ପ୍ରାଇଭେଟ୍ କରିବା ପାଇଁ, ତାଙ୍କ ନିଜ ଅଣ୍ଡର ରଖିବା ପାଇଁ ଆଜ୍ଞା। ତ ତାର କିଛି ଦିନ ପରେ ମେ ବି ବୋର୍ଡ଼ମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆପଣଙ୍କୁ ଜଣାପଡ଼ିଯିବ ଯେ ଟ୍ୱିଟର କ'ଣ ହେବ, ତାହେଲେ ମାର୍କେଟ ଆଜ୍ଞା ଆମର ଡିଲିଷ୍ଟ ହେଇଯାଇପାରେ। କାହିଁକି ନା ଇଲନ୍ ମସ୍କ ଚାହୁଁଛନ୍ତି କମ୍ପ୍ଲିଟଲି ପ୍ରାଇଭେଟାଇଜେସନ୍ ହେବା ପାଇଁ ଆମର ଏଇ ଟ୍ୱିଟରଟା ଆଜ୍ଞା। ଅଲରେଡ଼ି ପ୍ରାଇଭେଟ୍ କମ୍ପାନୀ ଅଛି, ବଟ୍ ସିଏ ଚାହୁଁଛନ୍ତି ତାଙ୍କ ଅଣ୍ଡରରେ ଏ କମ୍ପାନୀଟା ରହିବା ପାଇଁ, ମାର୍କେଟରେ ବିଲକୁଲ ବି ଲିଷ୍ଟ ହେବାକୁ ଚାହୁଁନାହାନ୍ତି। ତ ଆମେ ତାହେଲେ ଦେଖିବା ଯେ କେମିତି କ'ଣ ମାର୍କେଟ ତାକୁ ଆପ୍ରିସିଏଟ୍ କରୁଛି ଆଜ୍ଞା। ତ ଯଦି ଆମେ ତାହେଲେ ଦେଖିବା ଆଜିକା ତାହେଲେ ଲାଷ୍ଟ ତାହେଲେ ନ୍ୟୁଜ୍ କାହା ଉପରେ ଆଜ୍ଞା? ଆମର ହେଉଛି ଆଇପିଓ ଉପରେ। ଆପଣ ଜାଣିଛନ୍ତି ଗୋଟେ ମାର୍କେଟ ଗୋଟେ ଆଇପିଓ ଆଜି ଅଲରେଡ଼ି ଓପନ୍ ହେଇଯାଇଛି। ମୁଁ ଆଶା କରୁଛି ଆପଣ ସେ ଭିଡ଼ିଓ ଦେଖିଥିବେ। ଯଦି ଆପଣ ଦେଖିନାହାନ୍ତି, କ୍ୟାମ୍ପସ୍ ଆଇପିଓ ବିଷୟରେ ଆପଣ ଆପ୍ଲାଏ କରିବେ କି କରିବେନି, ଆପଣଙ୍କୁ ମୁଁ I button ଭିଡ଼ିଓ ଦେଇଦେବି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ଆଜି ଗୋଟେ ଦିନ ସବସ୍କ୍ରିପସନ୍ ହେଇଛି 1.24% ଖଣ୍ଡେ ଆସପାସ ଆଜ୍ଞା। ରିଟେଲ୍ କାଟେଗୋରୀ ଆପଣ ଦେଖିପାରୁଥିବେ 1.88 ପରସେଣ୍ଟେଜ୍, ଆଉ କ୍ୱାଲିଫାଏଡ଼ ଇନଷ୍ଟିଟ୍ୟୁସନ୍ ମାନେ 0.09 ଆଜ୍ଞା। ତ ଏବେ ବି ଆମ ପାଖରେ ଆହୁରି 2 ଦିନ ବାକି ଅଛି। ତାହେଲେ ଆମେ ଦେଖିବା ଯେ କେମିତି କ'ଣ ସବସ୍କ୍ରିପସନ୍ ହେଉଛି, ତାପରେ ଯଦି ଚାହିଁବା ତାହେଲେ ଆମେ କରିପାରିବା। ବଟ୍ ଅଲରେଡ଼ି ଆପଣଙ୍କୁ ମୁଁ ଡିଟେଲ୍ ଓଭରଭ୍ୟୁ ଦେଇଦେଇଛି କମ୍ପ୍ଲିଟ୍ ଆପଣଙ୍କୁ, ଯେଉଁ ଭିଡ଼ିଓଟା ଅଲରେଡ଼ି ମୁଁ ଆପଣଙ୍କୁ I button ଦେଇଦେଇଛି ଆଜ୍ଞା। ତ କାଲି ତାହେଲେ ଆପଣମାନେ ତାହେଲେ କେଉଁ କେଉଁ ଷ୍ଟକ୍ ଟିକେ ନଜର ରଖିପାରିବେ ରେଜଲ୍ଟ ସିଲସିଲା ଉପରେ ଆଜ୍ଞା? କାରଣ ଆପଣ ଜାଣିଛନ୍ତି ରେଜଲ୍ଟ ଆମର ଚାଲିଥିବ ମାର୍କେଟରେ ଏମିତି। ତ କାଲି ତାହେଲେ ଆପଣମାନେ ଚାହିଁବେ ଯଦି ତାହେଲେ କିଛି ଷ୍ଟକ୍କୁ ନଜର ରଖିପାରିବେ, ଯେମିତିକି ଆପଣ ନାଁଟା ଦେଖିପାରୁଥିବେ ଏଠି ବଜାଜ ଅଟୋର କାଲି ଆମର ରେଜଲ୍ଟ ଆସିବ 27 ଏପ୍ରିଲରେ। ଆପଣ ଦେଖିପାରୁଥିବେ ଏଠି ହିନ୍ଦୁସ୍ତାନ ୟୁନିଲିଭର ଆପଣ ଦେଖିପାରୁଥିବେ, HDFC ଏମ୍ସର ଆପଣ ଦେଖିପାରୁଥିବେ କାଲି ଆମର ରେଜଲ୍ଟ ଆସିବାକୁ ଯାଉଛି। ଆଜି ଆସିଲା ନାମର, ଆଜି ଆସିଲା ୟୁଟିଆଇର, କାଲି ଆସିବାକୁ ଯାଉଛି ଆମର HDFC ଏମ୍ସର। ଇଭିନ୍ ଆମର ମନୋପୋଲିଷ୍ଟିକ୍ ବିଜନେସ୍ ଆଇଇଏକ୍ସର ବି ରେଜଲ୍ଟ ଆସିବାକୁ ଯାଉଛି କାଲି ଆଜ୍ଞା। ତ ଏଇଟା ଗୋଟେ ଆପଣ ଚାହିଁବେ ଯଦି ନଜର ରଖିପାରିବେ। ଆଉ ପରସିଷ୍ଟାନ୍ସ ସିଷ୍ଟମ୍ ଆପଣ ଦେଖିପାରୁଥିବେ, କାଲି ବି ତାର ରେଜଲ୍ଟ ଆସିବାକୁ ଯାଉଛି। ଏଇଟା ଗୋଟେ ଆପଣ ଚାହିଁବେ ଯଦି ନଜର ରଖିପାରିବେ। ଇଭିନ୍ ଆପଣ ଦେଖିପାରୁଥିବେ ଆଉ ବି ବଢ଼ିଆ ବଢ଼ିଆ ଷ୍ଟକ୍ର ମାନେ ରେଜଲ୍ଟ ଆସିବାକୁ ଯାଉଛି। ଯେମିତି କ'ଣ କ'ଣ, ଯେମିତି ଆପଣ ଦେଖିପାରୁଥିବେ ଟ୍ରେଣ୍ଟ ଲିମିଟେଡ଼ର ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ତ ଏଇ ତାହେଲେ କିଛିଟା ଷ୍ଟକ୍ ତାହେଲେ ଆପଣ ଟିକେ ନଜର ରଖିପାରିବେ। ଇଭିନ୍ ଆପଣ ଦେଖିପାରୁଥିବେ ଅମ୍ବୁଜା ସିମେଣ୍ଟ ବି 28 ଦିନ ମାନେ ପରଦିନ ତାର ରେଜଲ୍ଟ ଆସିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ କହିଛି ଆଜ୍ଞା, କ୍ୱାର୍ଟର ଫୋର୍ ରେଜଲ୍ଟ ଆପଣ ବିଲକୁଲ ମିସ୍ କରିବେନି, କାରଣ କମ୍ପାନୀ ଆଜ୍ଞା ସେଇ ହିସାବରେ ଡିସାଇଡ଼୍ କରେ ଯେ ମାର୍କେଟ ତାକୁ ତଳକୁ ନେବ କି ଉପରକୁ ନେବ ଆଜ୍ଞା। ମୁଁ ତାହେଲେ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ନିଶ୍ଚୟ କ'ଣ କରିବେ? ଭିଡ଼ିଓ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖାବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।